ରାତି ପାହିଲା, ସକାଳ ହେଲା, ଦୁଇଟି ହଂସ ଉଡ଼ି ଆସିଲେ। କ'ଣ କୌଣସି ପୋଖରୀ ପାଇଲ ସାଙ୍ଗ? ହଁ, ଗାଁ ସେପଟେ କିଛି କୋଶ ଦୂରରେ ଏକ ପୋଖରୀ ଅଛି। ସେହି ପୋଖରୀରେ ବହୁତ ପାଣି ଅଛି। ସେଠି ତୁମକୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ମୁଁ ସେଠାକୁ କିପରି ଯିବି? ଚାଲି ଯିବି ତ ବହୁତ ଦିନ ଲାଗିଯିବ। ବାଟରେ ଯେ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କିଏ ଜାଣେ? ଆରେ ସାଙ୍ଗ, ଏତେ ଚିନ୍ତା କାହିଁକି? ଆମେ ଖାଲି କ'ଣ ପୋଖରୀ ଖୋଜିଛୁ, ଉପାୟ ବି ସାଙ୍ଗରେ ଆଣିଛୁ। ସତ ନା କ'ଣ? କି ଉପାୟ କହିଲ? ଦେଖ, ଦେଖ ଏହି ବାଡ଼ିକୁ। ଏହି ବାଡ଼ି ସାହାଯ୍ୟରେ ଆମେ ତୁମକୁ ସେଠାକୁ ନେଇଯିବୁ। ଏହା କିପରି ସମ୍ଭବ? ଏହି ବାଡ଼ି ସାହାଯ୍ୟରେ ଆମେ କିପରି ଯିବା? ଏହି ବାଡ଼ିର ଦୁଇ ପାର୍ଶ୍ୱକୁ ଆମ ଥଣ୍ଟରେ ଧରିବୁ। ତୁମେ ବାଡ଼ିର ମଧ୍ୟଭାଗକୁ ପାଟିରେ ଧରିବ। ତା'ପରେ ଆମେ ତୁମକୁ ସେଠାକୁ ନେଇଯିବୁ। କିନ୍ତୁ ତମେ ଉଡ଼ିଯିବା ସମୟରେ ଜମା ବି ପାଟି ଖୋଲିବନି। ଯଦି ପାଟି ଖୋଲିବ, ତମେ ପୋଡ଼ିଯିବ। ଏପରି କହି ସେମାନେ ଉଡ଼ିଗଲେ। ଉଡ଼ିଯିବା ସମୟରେ ସେହି ଗାଁଟି ପଡ଼ିଲା। ସେହି ଗାଁର ଏକ ପଡ଼ିଆରେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ। ହଂସ ଓ କଇଁଛକୁ ଏପରି ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ଦେଖ, ହଂସ ଦୁଇଟି କିପରି ଗୋଟିଏ ବେଙ୍ଗ ଧରି ଯାଉଛନ୍ତି। ଅନ୍ୟ ପିଲାଟି କହିଲା, ଆରେ ସେଟା ବେଙ୍ଗ ନୁହଁ, କଇଁଛ। ଏପରି ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଚାଲିଲା। ଏହା ଦେଖି କଇଁଛ ଭୀଷଣ ରାଗିଗଲା। ସେ ତାର ଭାରସାମ୍ୟ ହରେଇ ବସିଲା। ତାର ମନେ ନଥିଲା କି ସେ ଉଡ଼ି ଯାଉଛି। ସେ ପାଟି ଖୋଲି କହିଲା, ମୂର୍ଖ ପିଲାମାନେ, ଜାଣିପାରୁନ କିଏ କଇଁଛ ଓ କିଏ ବେଙ୍ଗ? ସେ ଯେମିତି ଏପରି କହିଛି, ତଳକୁ ଖସି ପଡ଼ିଲା ଓ ତଳେ ପଡ଼ି ତାର ମୃତ୍ୟୁ ହେଲା। ଦେଖିଲ ପିଲାମାନେ, ରାଗ କିପରି ଜୀବନ ନେଇପାରେ? କଇଁଛ ରାଗିବାରୁ ସେ ତାର ଭାରସାମ୍ୟ ହରାଇ ବସିଲା ଓ ତାର ମୃତ୍ୟୁ ହେଲା। ତେଣୁ ଜୀବନରେ କେବେ ବି ରାଗିବାନି। ଏହା ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ।